ଘଟଗାଁ:ହାତୀଦାନ୍ତ ଜବତ ଘଟଣାରେ ୨ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ମେଲାନ ଗ୍ରାମ ନିକଟରୁ ହାତୀଦାନ୍ତ ଜବତ ଘଟଣାରେ ଆଉ ୨ ଜଣଙ୍କୁ ଗିରଫ କଲା ଘଟଗାଁ ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ମେଲାନ ଗ୍ରାମର ଭଦ୍ର ମାଙ୍କିଡ଼ିଆ ଏବଂ ସୁଦାମ ମାଙ୍କିଡ଼ିଆ। ସୂଚନା ଥାଉ କି, ଫେବୃଆରୀ 11 ତାରିଖରେ ହାତୀଦାନ୍ତ ଚାଲାଣ ବେଳେ ବନ ବିଭାଗ 10 କିଲୋ 750 ଗ୍ରାମର ୨ଟି ହାତୀଦାନ୍ତ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ଗିରଫ ଅନ୍ୟ ୨ ଜଣ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଘଟଗାଁ ରେଞ୍ଜର ପ୍ରଭାତ କୁମାର କୁଅଁର। Bureau report, KD news Odia.